ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome to my channel My Real Blog Ritu. ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ବହୁତ ଦିନ ପରେ ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି। ପାର୍ଟି ଫଙ୍କସନ୍ ହେଲା, ବାହାଘର ହେଲା, ସେଥିରେ କେମିତି ଗେଷ୍ଟ ଲୁକ୍କୁ କ୍ରିଏଟ୍ କରିବା ଆମେ ନିଜେ ନିଜ ଘରେ ଥାଇକି ବହୁତ କମ୍ ପ୍ରଡ଼କ୍ଟରେ ଆମେ ୟୁଜ୍ କରିଛନ୍ତି। ଏଇଠି ମୁଁ ମେକଅପ୍ ଲୁକ୍ଟା ଏଇଟା ବହୁତ ସମୟ ପରେ, ଏଇଟା ପ୍ରାୟ 3 ଘଣ୍ଟା ହେଇସାରିଲାଣି। 3 ଘଣ୍ଟା ପରେ ମାନେ ଇଣ୍ଟ୍ରୋଟା ମୁଁ ସୁଟ୍ କରୁଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଇଣ୍ଟ୍ରୋଟା। ତଥାପି ଦେଖନ୍ତୁ ମୋ ମୁହଁର ମେକଅପ୍ଟା କେତେ ସୁନ୍ଦର ଦିଶୁଛି। ଏଠି କୌଣସି ମୁଁ ଫିକ୍ସିଂ ପାଉଡ଼ର କିମ୍ବା ସେଟିଂ ସ୍ପ୍ରେ କିଛି ବି ୟୁଜ୍ କରିନି। ଆମ ଘରେ ଯେତିକି ମିନିମମ୍ ମେକଅପ୍ ପ୍ରଡ଼କ୍ଟ ଥାଏ, ସେଇ ପ୍ରଡ଼କ୍ଟରେ ହିଁ ମୁଁ ଏ ମେକଅପ୍ ଲୁକ୍ଟା ଦେଇଛି। ଯେମିତିକି ମୁଁ ଏଠି ଗୋଟେ ପିଙ୍କ କଲର୍ର ଗୋଟେ ଶାଢ଼ୀ ପିନ୍ଧିଛି, ତା ମୁହଁରେ ଦେଖନ୍ତୁ ଟିକେ ପିଙ୍କି ପିଙ୍କି ଫେସ୍ର ଇଏଟା ଆସୁଛି ନା, ପିଙ୍କି ଲୁକ୍ଟା କ୍ରିଏଟ୍ କରୁଛି। ତ ମୁଁ ଆଜି ପିଙ୍କି ଲୁକ୍ର ମେକଅପ୍ଟା ଦେଉଛି। ଏଠି ଦେଖନ୍ତୁ, ମୁଁ ଜୁଏଲାରୀ ବି ବହୁତ ଲାଇଟ୍ ୱେଟ୍ର ପିନ୍ଧିଛି ଆଉ ଆମର ହେୟାର ଷ୍ଟାଇଲ୍ ବି ବହୁତ ପ୍ଲେନ୍ ରଖିଛି। ସେଥିରେ ବି କେତେ ସୁନ୍ଦର ଲୁକ୍ଟା ଆମର ବାହାରିକି ଆସୁଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କରିବା ପୂର୍ବରୁ ମୁଁ ମୁହଁକୁ ଭଲକି ଧୋଇ ଦେଇଛି। ମୁହଁଟା ଟିକେ ଡ୍ରାଏ ଲାଗିଲା ମୁହଁ ଧୋଇ ସାରିଲା ପରେ, ତ ସେଥିରେ ମୁଁ ମଇଶ୍ଚରାଇଜର ଲଗେଇ ଦେଇଛି। ତା ସହିତ ପ୍ରାଇମର ମୋ ପାଖରେ ନାହିଁ, ତ ପ୍ରାଇମର ଜାଗାରେ ମୁଁ ଏଇଠି ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଯାହା ବି ଥିବ ସେଇଟା ୟୁଜ୍ କରିନିଅନ୍ତୁ। ପ୍ରାଇମର ଥିଲେ ବି ବହୁତ ଭଲ, ମେକଅପ୍ଟାକୁ ଟିକେ ଭଲ ବହୁତ ସମୟ ତକ ସେ ରଖିବ, ଭଲ ଭାବରେ ଷ୍ଟେ କରିକି ରଖିବ। ମୁଁ ଆଲୋଭେରା ଜେଲ୍ଟା ୟୁଜ୍ କରିଛି। ତାପରେ ମୁଁ ଏଇଠି ଦେଉଛି ଆମର ଫାଉଣ୍ଡେସନ୍ ଦେଉଛି। ଏଇଟା ଆମର କଲର୍ ସେନ୍ସର। ମୋ ପାଖରେ ଏଇଟା ଥିଲା। ଏଇଟା ସରିଲା ପରେ ମୁଁ ଆଉ ଗୋଟେ ଯାହା ହେଲେ ଗୋଟେ ଭଲ ଅନ୍ୟ କିଛି ଗୋଟେ ଟ୍ରାଏ କରିବି ବୋଲି ଭାବିଛି। ତ ଏଠି ମୁଁ ଫାଉଣ୍ଡେସନ୍ ନେଇଯାଇଛି। ଏଇଠି ଦେଖନ୍ତୁ, ଏତିକି କ୍ୱାଣ୍ଟିଟିର ନେଇଯାଇଛି। ତାକୁ ପୁରା ଫେସ୍ରେ ଆମେ ଆପ୍ଲାଏ କରିବା। ପୁରା ଫେସ୍ରେ ଏଇଠି ମୁଁ ଦେଇଛି ଫାଉଣ୍ଡେସନ୍କୁ। ତାକୁ ହାତରେ ମୁଁ ଲଗେଇ ଦେଉଛି। ମୁଁ ଏଠି କୌଣସି ବ୍ରସ୍ କି ସ୍ପଞ୍ଜର କିଛି ୟୁଜ୍ କରୁନି, ମୋ ପାଖରେ ନାହିଁ ବି ଏବେ। ବ୍ରସ୍ ଅଛି, ସେ ବ୍ରସ୍ ଗୁଡ଼ାକ ଆକ୍ଚୁଆଲି ମୋତେ ଟିକେ ଖରାପ ହେଇଯାଇଛି, ଆଉ ସ୍ପଞ୍ଜ ବି ମୋ ପାଖରେ ନାହିଁ। ହାତରେ ବି କରୁଛି। ହାତରେ ଆପଣ କରନ୍ତୁ, ବହୁତ ଭଲ ଲାଗିବ। ଏଟାକୁ ମୁଁ କଭର କରିଦେଉଛି ପୁରା ଫେସ୍ରେ। ଆଇବ୍ରାଉସ୍କୁ ଫିଲ୍ କରିବା ପାଇଁ ମୁଁ ଏଠି ନେଇଛି ଆମର ଆଇବ୍ରୋ ପେନସିଲ୍ ନେଇଛି। ତାପରେ ଯେଉଁ ସ୍ପୁଲି ବ୍ରସ୍ କହନ୍ତି, ସେଇଥିରେ ଟିକେ ଏ ହେୟାରକୁ ଟିକେ ସାଇଜ୍ କରିଦେବି। କରିବା ଆକୁ ଟିକେ ଲାଇନ୍ ଦେବା ପାଇଁ, ମାନେ ଭଲ ଦେଖାଯିବ ବୋଲି ସେଠି ଆମେ କନସିଲର ବ୍ୟବହାର କରିବା। ଟିକେ ଭଲକି ମିଶାଇଦେବା। ଏଇ ବ୍ରସ୍ ସାହାଯ୍ୟରେ କରୁଛି, ଆଉ ଆପଣ ଯଦି ଆଙ୍ଗୁଠିରେ ଚାହିଁବେ ବି କରିବେ, ବଢ଼ିଆ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅନ୍ୟ ସମୟରେ ନିଜେ ଆଙ୍ଗୁଠିରେ ହିଁ କରେ, ଖାଲି ଏଇଟା ଦେଖାଇବା ପାଇଁ ମୁଁ ଏଇଟା ବ୍ରସ୍ରେ କରୁଛି, ନହେଲେ ମୁଁ ଆଙ୍ଗୁଠିରେ ହିଁ କରେ। ଏଠି ମୁଁ ପିଙ୍କ ଲୁକ୍ ଦେବି, ସେଥିଲାଗି ଏଇ କଲର୍ଟା ଫାଷ୍ଟ ମୁଁ ନେଉଛି, ମୋର ଗ୍ରିଜ୍ ଏରିଆରେ ଆଗ ଦେଇଦେବି। ୱାଓ, କେତେ ବଢ଼ିଆ କଲର୍ଟା! ତାପରେ ଏଇ କଲର୍ଟା ନେବି, ଟିକେ ଲାଇଟ୍ କଲର୍ଟା। ତା ଜଷ୍ଟ ତଳକୁ ଟିକେ ମୁଁ ଦେଇଦେଉଛି। ତାପରେ ପୁଣି ଏଇ ସେମ୍ କଲର୍ଟା ପୁଣି ଦେବି। ଏଇଟା ଦେଖନ୍ତୁ ମୋର। ତାପରେ ମୁଁ ଏଇଠି ଗୋଟେ ମେଟାଲିକ୍ କଲର୍ଟା ଅଛି, କିନ୍ତୁ ଏଇଟା ଟିକେ ହ୍ୱାଇଟିସ୍ କଲର୍ଟା ଆସିବ ଇଏରେ, ତାକୁ ମୁଁ ଏଠି ଦେଇଦେଉଛି।
ତାକୁ ଟିକେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ବି ସେ ସେମ୍ ପ୍ରୋସେସ୍ରେ ମୁଁ କରିଦେଉଛି। ଦେଖନ୍ତୁ, ଦୁଇଟା ମୋର ହେଇଗଲା ଲାଇନର୍। I liner ଏମିତିଟା ବି ବ୍ୟବହାର କରିପାରିବେ, କିମ୍ବା ଏଇଟା ମୋ ପାଖରେ ଅଛି, ଯେଉଁଟା ହେଲେ ଗୋଟେ ବ୍ୟବହାର କରିବି। ଦୁଇଟା ଅପସନ୍ ରଖିଛି। ମୁଁ ଏଠି ମସ୍କାରା ଲଗେଇ ଦେଇଛି, 2-3 କୋଟ୍ ପୁରା ଲଗେଇ ଦେଇଛି, ତ ଟିକେ ଭଲ ଦେଖାଯାଉଛି। ଏବେ ଆମେ କ'ଣ କରିବା, କାଜଲ ଲଗେଇବା। କାଜଲ ଲଗେଇ ସାରିଲି। ଏବେ ଏଇ ମସ୍କାରା, ଏ ଯେଉଁ ଆମର I ସେଡ଼ୋ ଅଛି, I ସେଡ଼ୋର ଏଇ କଲର୍ଟା ଏଇ ତଳେ ମୁଁ ଏବେ ଲଗେଇବି। ଆଖିଟା ଏବେ ହେଇଛି, ଆଉ ଯାହା ବାକି ଅଛି କାମ ପଛେ କରିବା। ଏବେ ଆମେ କ'ଣ କରିବା, ଫେସ୍ ମେକଅପ୍ ଆଡ଼କୁ ଆମେ ଏବେ ଯିବା। ଯଦି ଆପଣଙ୍କ ପାଖେ ବ୍ରସ୍ ଅଛି ତ ବ୍ରସ୍ରେ ଲଗାନ୍ତୁ, ନହେଲେ ଡାପ୍ ଡାପ୍ କରିକି କୌଣସି ସ୍ପଞ୍ଜରେ ଲଗାନ୍ତୁ। ଏଠି ମୋର ଟିକେ ସ୍ପଟ୍ ଅଛି, ଏଇଠି ଦେଖିଲେ ଜଣାପଡ଼ୁଥିବ, ତ ସେଠି ମୁଁ ଆଉ ଟିକେ ଲଗେଇ ଦେଉଛି। ଯେଉଁଠି ସ୍ପଟ୍ ଥିବ ନା, ତାକୁ ଭଲ କଭରେଜ୍ ସେ ଦିଏ ଆମର କନସିଲର୍ଟା। ହେଇଗଲା। କ୍ରେକି ଲୁକ୍ ଆସିବନି ବୋଲି ମୁଁ ଏଠି ଆମର ହ୍ୱାଇଟ୍ ଟୋନ୍ର ପାଉଡ଼ର ନେଇଛି। ଆପଣ ଯେକୌଣସି ସେଟିଂ ପାଉଡ଼ର ଯେଉଁଟା କହନ୍ତି କିମ୍ବା ବାନାନା ପାଉଡ଼ର କ'ଣ ଏମିତି ୟୁଜ୍ କରନ୍ତି, ଆପଣ କରିପାରିବେ। ମୋ ପାଖରେ ଯେଉଁ ଜିନିଷ ଅଛି ମୁଁ ସେଇଗୁଡ଼ାକ ହିଁ ବ୍ୟବହାର କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଗୁଡ଼ାକ ପଫ୍ ସାଇଜ୍ ସାହାଯ୍ୟରେ ହେଲା କିମ୍ବା କପଡ଼ା ସାହାଯ୍ୟରେ ହେଲା, ଆପଣ ଏଟାକୁ ଲଗେଇ ପାରିବେ। ମୁଁ ଟିକେ ପଫ୍ ସାହାଯ୍ୟରେ କରେ, ମୁଁ ପ୍ରାୟ ପଫ୍ ସାହାଯ୍ୟରେ ହିଁ କରେ, ତ ସେଇଥିରେ ହିଁ କରିକି ଦେଖାଉଛି। ବହୁତ କମ୍ କମ୍ କ୍ୱାଣ୍ଟିଟିର ନେଇକି ତାକୁ ଜଷ୍ଟ ଏଗୁଡ଼ାକ ଡାପ୍ ଡାପ୍ କରିକି ତାକୁ ସେଟ୍ କରିବାକୁ ପଡ଼ିବ, ବେଲେ ଟିକେ କ୍ରେକି ଲୁକ୍ ଆସିବନି। ହେଲା ଫେସ୍ଟା। ଏବେ କ'ଣ କରିବା, ବାକି ଯେଉଁ ଆଖି ତଳେ ଆମର ବାକି ଅଛି ନା, I ସେଡ଼ୋ ଆମର ଆଖି ତଳେ ଲଗେଇ ନାହାନ୍ତି, ତ ସେଟା ଏବେ ସେଟ୍ କରିଦେବା। ଯେଉଁଟା ମୁଁ ଏଇ ଉପରେ ଦେଇଥିଲି ମୋର ଗ୍ରିଜ୍ ଏରିଆରେ, ସେଇ କଲର୍ଟାକୁ ହିଁ ମୁଁ ତଳେ ଆଗ ଫାଷ୍ଟ ଲଗାଉଛି। ଏଇ କଲର୍ଟା ମୁଁ ଏପଟେ କାଜଲ ଲଗେଇନି, ଦେଖନ୍ତୁ ଏଇଠି ଖାଲି ଲଗେଇଛି, ଆଖିଟା ଟିକେ ବଡ଼ ବଡ଼ ଦେଖାଯିବ ବୋଲି, କାହିଁକିନା ମୁଁ ଯେତେବେଳେ ବି ମସ୍କାରା ଲଗାଏ ତ ମୋ ଆଖିଟା ଟିକେ ଛୋଟ ଦେଖାଯାଏ। ତାପରେ ଏଇଠି ଯେଉଁ କଲର୍ଟା ଦେଇଛି, ଏଇ କଲର୍ଟା ଏଠି ଦେବି ମଝିରେ କି। ତାପରେ ଆମେ ଏଟାକୁ କଣ୍ଟୋର କରିବା ଫାଷ୍ଟ। ତାପରେ ତାକୁ ହାତରେ ମୋ ଫିଙ୍ଗର ଟିପ୍ସରେ ହିଁ ତାକୁ ବ୍ଲେଣ୍ଡ କରିଦେବି ତଳ ଆଡ଼କୁ। ଏଟାକୁ ଏମିତି କରିକି ତଳ ଆଡ଼କୁ ମୁଁ ବ୍ଲେଣ୍ଡ କରିଦେବି।
ତାପରେ ମୋର ଏଇ ଜ ଲାଇନ୍ ଗୁଡ଼ାକ ଟିକେ କଟ୍ କରିବା। ଏଇ ଯେଉଁ କଟ୍ ଜଣାପଡ଼ୁଛି, ତାକୁ ସେଟ୍ କରିବା ପାଇଁ ମୁଁ ଏଠି କମ୍ପାକ୍ଟ ପାଉଡ଼ରଟା ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ଏଟାକୁ ସ୍କିପ୍ ବି କରିପାରିବେ, ସେମିତି ମାନେ ବେଶୀ ଇଏ ନାହିଁ, କିନ୍ତୁ ମୁଁ ନ୍ୟାଚୁରାଲି ଦେଖିଲେ ମୋତେ ଟିକେ ଜଣାପଡ଼ିଯାଉଛି, ତ ସେଟାକୁ ସେଟ୍ କରୁଛି ମୁଁ ଏଟାକୁ। ଆଉ ପିଙ୍କ କଲର୍ ବ୍ଲସ୍ ପାଇଁ ଏଠି ମୁଁ ଲିପଷ୍ଟିକ୍ ଗୋଟେ ପିଙ୍କ କଲର୍ର ୟୁଜ୍ କରିଛି। ଆଖିକୁ ହାଇଲାଇଟ୍ କରିବା ପାଇଁ ମୁଁ ଏଠି ସିଲଭର କଲର୍ର ଏଠି ହାଇଲାଇଟର୍ ନେଇଛି। ନୋଜ୍ରେ, ଚିକ୍ସରେ ଟିକେ ହାଇଲାଇଟର୍ ଲଗେଇଲେ ଭଲ ଲାଗିବ, ତ ମୁଁ ସେଥିଲାଗି ବ୍ୟବହାର କରିଛି। ଏଇଟା ଆମର ୱେଟ୍ ଆଣ୍ଡ ୱାଇଲ୍ଡର ୟୁଜ୍ କରିଛି, ତା ପ୍ରେସିୟସ୍ ପେଟଲ୍ସର ଦେଇଛି ଏଇଟା। ତ ସେଇଟାକୁ ମୁଁ ଏବେ ଟିକେ ଆମର ନୋଜ୍ ଉପରେ, ଚିକ୍ସରେ ଏଗୁଡ଼ାକ ମୁଁ ୟୁଜ୍ କରିବି। ମୋର ଲିପଷ୍ଟିକ୍ ହେଇଗଲା ଆଉ ମୁଁ ହେୟାର ବି ମାନେ ହେୟାର ଷ୍ଟାଇଲ୍ ବି କରିଦେଇଛି। ଆକ୍ଚୁଆଲି ହେୟାର ଷ୍ଟାଇଲ୍ରେ ଏମିତି କିଛି ନାହିଁ, ମୁଁ ଏମିତି ସିମ୍ପଲ୍ ହିଁ ରଖିଛି। ଏଠି ଜଷ୍ଟ ଗୋଟେ ପଫ୍ ଦେଇଦେଇଛି, ପଫ୍ ଦେଇକି ଏଠି ପୋନିଟେଲ୍ କରିଦେଇଛି ପୁରାପୁରି। ମୋତେ ଏମିତି କରିକି ଗଲେ ବହୁତ ଭଲ ଲାଗେ, ହାଲକା ଲାଗେ ନିଜକୁ, କାହିଁକିନା ବହୁତ ହେଭି ଜିନିଷ ଆମେ ପିନ୍ଧିଥାଉ, ତ ମୋତେ ଟିକେ ହାଲକା ରଖିଲେ ଆଉ ତାପରେ ବି ଏଇ ଷ୍ଟାଇଲ୍ଟା ମୋତେ ଭଲ ଲାଗିଛି। ହେୟାର ଷ୍ଟାଇଲ୍ ଯଦି ଆପଣ ଦେଖିବାକୁ ଚାହିଁବେ, ମୁଁ ତାର ଲିଙ୍କଟା ଦେଇଦେବି। ଆ ପୂର୍ବରୁ ଗୋଟେ ଦୁଇଟା ଭିଡ଼ିଓରେ ହେୟାର ଷ୍ଟାଇଲ୍ ଗୁଡ଼ାକ ମୁଁ ବତେଇଥିଲି, ସେଥିରୁ ଆପଣ ସିଲେକ୍ଟ କରିପାରିବେ କିମ୍ବା ଆପଣ ନିଜ ଇଚ୍ଛାରେ ବି କରିପାରିବେ। ତ ମୁଁ ଏଇଠି ଜୁଏଲାରୀ ଗୁଡ଼ାକ ସବୁ ପିନ୍ଧିଦିଏ, ତାପରେ ମୁଁ ଦେଖେଇବି ଆପଣ। ଦେଖନ୍ତୁ, ମୋର ଜୁଏଲାରୀ ହେଇଗଲା, ହେୟାର ହେଇଗଲା ଆଉ ମେକଅପ୍ ବି ହେଇଗଲା। ଶାଢ଼ୀ ତ ଅଲରେଡ଼ି ମୁଁ ପିନ୍ଧି ସାରିଥିଲି। ଶାଢ଼ୀଟାକୁ ବି ଅଲଗା ଟୁଇଷ୍ଟ କରିକି ମୁଁ ପିନ୍ଧିଛି। ଏଇ ଷ୍ଟାଇଲରେ ଏଇ ଶାଢ଼ୀଟାକୁ ପ୍ରାୟ 2 ବର୍ଷ ତଳେ ମୁଁ ପିନ୍ଧିଥିଲି। ତ ଏଇ ଶାଢ଼ୀଟାକୁ ସମସ୍ତେ ଲେହେଙ୍ଗା ବୋଲି ହିଁ ଭାବିଥିଲେ। କେମିତି ପିନ୍ଧିଥିଲି ମୁଁ ଅନ୍ୟ କେତେବେଳେ ଦେଖେଇଦେବି, ଆଜି ତ ଅଲରେଡ଼ି ୱେର୍ କରିସାରିଲିଣି। ଦେଖନ୍ତୁ, ବହୁତ ମାନେ ହାଲକା ମେକଅପ୍ରେ, ମାନେ ପ୍ଲେନ୍, ଆମର ବେଶୀ ହେୟାର ଷ୍ଟାଇଲ୍ ଉପରେ ବି ବେଶୀ କାମ ହେଇନି, ତା ସହିତ ଆମର ହାଲକା ଜୁଏଲାରୀ, ତା ସହିତ ଆମେ କେତେ ସୁନ୍ଦର ଦେଖାଯାଉଛନ୍ତି। ପାର୍ଟି ମେକଅପ୍ ଏମିତିରେ ହେଲେ କ'ଣ ହେବ ନା, କେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ହେଲା, ସଙ୍ଗୀତ ହେଲା, କେତେ କ'ଣ ସବୁ ଥାଏ ନା, ଫଙ୍କସନ୍ ଥାଏ, ସେଠି ମଜା ମଜଲିସ୍ କରିବାକୁ ଥାଏ, ବହୁତ ସମୟ ଆମକୁ ଜୁଏଲାରୀ ଗୁଡ଼ାକ ୱେର୍ କରିବାକୁ ପଡ଼ିଥାଏ। ତ ଏମିତି ହାଲକା ଲୁକ୍ ଗୁଡ଼ାକରେ ବହୁତ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣ ଚାହିଁବେ ତ ଏଇଠି କିଛି ଗୋଟେ ବନ୍ କରିପାରିବେ କିମ୍ବା କୌଣସି ଫ୍ଲାୱାର ଲଗେଇଦେବେ, ଗଜରା ଫଜରା ଲଗେଇଦେବେ, ବହୁତ ସୁନ୍ଦର ଦେଖାଯିବ। ଏଇ ଥିଲା ମୋର ଫାଇନାଲ୍ ଲୁକ୍। ଆପଣ ସମସ୍ତଙ୍କୁ କେମିତି ଲାଗୁଛି ଦେଖିକି ମୋତେ କମେଣ୍ଟ ନିହାତି କରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ଆଉ ଯେଉଁମାନେ ନୂଆ କି ଦେଖୁଥିବେ ମୋ ଭିଡ଼ିଓ, ତ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଥିବ ତାକୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦେବେ, ତ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତ ମୋର ପୁରା ଲୁକ୍ଟା ଆପଣ ଦେଖି ନିଅନ୍ତୁ।